ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog and ଆଜିର ବ୍ଲଗ୍କୁ ବହୁତ ସାରା welcome. ସମୟ ବାଜୁଛି 12:45 ଆଣ୍ଡ ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ଏନ୍ଜୟ କରନ୍ତୁ। ଆଉ ଆମର ସୋନୁର ପରୀକ୍ଷା ସରିଯାଉଛି, ସରିଯାଇଛି, ତ ମୋତେ ଯେମିତି ଲାଗୁଛି ମୋର ଏକ୍ଜାମ୍ଟା, ମୋତେ ଗୋଟେ ବହୁତ ବଡ଼ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଦେଲା ଭଳିଆ ମୋତେ ଲାଗୁଛି, ଫିଲ୍ ହେଉଛି ମୋର ଏକ୍ଜାମ୍ ସରିଯାଇଛି। ସେଥିଲାଗି ମୁଁ ଆଜି ବହୁତ ଖୁସି ଆଉ ଆଜି ଆମେ ଏନ୍ଜୟ କରୁଛୁ ସେଥିଲାଗି। ଆଉ ସକାଳ ସକାଳର ବ୍ଲଗ୍ ସୁଟ୍ କରିନି, କାରଣ ସେପଟେ ଟିକେ କାମ ଥିଲା ବାଗାନରେ, ଆଉ ବାଗାନରେ ହିଁ କାମ କରୁ କରୁ ହିଁ ଏଇ ସମୟଟା ଏତେ ବାଟ ପଳେଇ ଯାଇଛି, ଜଣାପଡ଼ିନି। ସକାଳୁ କାମ ଦାମ ସରିଲା ଆଉ ତାପରେ ବାଗାନରେ ହିଁ ଲାଗିଯାଇଥିଲି ଆଉ ଭୁଲି ଯାଇଛି ଯେ ମୋତେ ବ୍ଲଗ୍ ବି ସୁଟ୍ କରିବାର ଅଛି। ତ ଚାଲନ୍ତୁ, ଏବେଠୁ ବ୍ଲଗ୍ଟାକୁ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ସୋ ଏବେ ହେଉଛି ଲଞ୍ଚ ଟାଇମ୍, ତ ରୋଷେଇ ଆରମ୍ଭ ହେଇନି। ଏଇ ମାତ୍ର ମୁଁ ଦେଖନ୍ତୁ ପଛପଟେ ଦେଖିପାରୁଥିବେ ଭାତ ପାଣି ବସେଇଛି ଆଉ ସେପଟେ କଢ଼େଇରେ ପ୍ରିପାରେସନ୍ ଚାଲିଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି କିଛି। ତ ଆଜି ରୋଷେଇ ହେବ ଆମର ମସରୁମ୍। ସେଦିନ ମସରୁମ୍ କିଣିକି ଆଣିଥିଲି, ତ ସୋନୁ କହିଲା ମସରୁମ୍ ପେପର ଫ୍ରାଏ। ତ ଆମେ ଏମିତି ବି ସବୁବେଳେ ଗ୍ରେଭି ବାଲା ସବଜି ଖାଉ, ବଟର ମସଲା, ଏଇ ସେଇ ମସରୁମ୍ ମସଲା। ତ ଆଜି ଭାବିଲି ମୁଁ ବି କି ଚାଲ, ମୁଁ ତ କେବେ ବନେଇନି, ଆଜି ଟ୍ରାଏ ବି କରିଦେବା ସେଇ ଚକ୍କରରେ। ତ ଆଜି ସୋନୁ ପାଇଁ ସ୍ପେଶାଲି ସୋନୁର ଫରମାଇଶରେ ବନେଇବା ମସରୁମ୍ ପେପର ଫ୍ରାଏ। ତ ଚାଲନ୍ତୁ, ଆଜିର ମେନ୍ୟୁ ଯଦି କହିବେ, ଡାଲି କରିବିନି। କାଲି ଗିନେ ଡାଲି ନଷ୍ଟ ହେଲା, ମୋ ବହୁତ କଷ୍ଟ ହେଲା ଭାଇ। ତ ଭାତ, ମସରୁମ୍ କରିବି ଆଉ ପୋଟଳ ଦୁଇ ଚାରିଟା, ତାକୁ ସବୁ ମୁଁ ଫାଳେ ଫାଳେ କାଟିକି ରଖିଛି, ତାକୁ ଜଷ୍ଟ ଖାଲି ଫ୍ରାଏ କରିବି, ଯେମିତି ବାଇଗଣ ଫ୍ରାଏ କରାହୁଏ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଚାଲିଛି ଦେଖନ୍ତୁ। ଆଉ ହଁ, ରେସିପିଟା ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଭଲ ପାଇବା ଦେବେ ନିଶ୍ଚୟ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ରେସିପି କରୁଛି, ଆପଣମାନେ ଦେଖନ୍ତୁ। ମୁଁ କହିଥିଲି ନା ପୋଟଳ ଥିଲା, ଯେଉଁଟାକି ହାଲକା ହାଲକା ଦୁଇ ତିନିଟା ପାଚି ଯାଇଥିଲା, ତ ଖରାପ ହେଇଯିବ, ଆଉ ସେଇଥିଲାଗି ମୁଁ ପୋଟଳଟାକୁ ଭାଜିଦେବି। ତ ଆଗ ଭାବିଲି ପୋଟଳଟାକୁ ଭାଜିକି ବାହାର କରିଦେବା, ତାପରେ ଆମେ ଆରାମସେ ମସରୁମ୍ କରିବା। ତ ପୋଟଳ ପାଇଁ ଏଥିରେ ଆମେ ଜଷ୍ଟ ନର୍ମାଲ୍ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକିନା ତାକୁ ଏପଟ ସେପଟ କରିଦେଇଛୁ। ଦେଖନ୍ତୁ, ଟସ୍ କରିଦେବା ଏମିତି ଏମିତି, ବାସ୍। ୟାକୁ ଆମେ ଖାଲି ନର୍ମାଲ୍ ସିମ୍ପଲ୍ ଯେମିତି ଭାଜନ୍ତି ସେମିତି ଭାଜିଦେବା।
ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ମସରୁମ୍ ପେପର ଫ୍ରାଏ। ତ ମେନ୍ ଇନଗ୍ରିଡ଼ିଏଣ୍ଟ ତ ଜାଣିଥିବେ ମସରୁମ୍ ହିଁ। ତ ଏଇଟା ମସରୁମ୍ ମୁଁ ଧୋଇକି କଟ୍ କରିକି ଏଠି ରଖିଛି। ଆଣ୍ଡ ତାପରେ ଏଠି ଗୋଟେ ଛୋଟ ହାଫ୍ କ୍ୟାପ୍ସିକମ୍ କାଟିକି ରଖିଛି। ସେଇଟା ଅପସନାଲ୍, ଆପଣ ଦେବାକୁ ଚାହିଁଲେ ଦେଇପାରନ୍ତି, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ମୋ ପାଖରେ ଫାଳେଟା ଥିଲା, ତ ଫାଳେଟା ନଷ୍ଟ ହେଇଯିବ, ତା ମୁଁ ସେଇଥିଲାଗି ଭାବିଲି କି ଏଥିରେ ଦେଇଦେବା। ଦେନ୍ ବହୁତ ସାରା ଭୃସଙ୍ଗ ପତ୍ର, କରି ଲିଭ୍ସ ଟିକେ ବେଶୀ ପରିମାଣରେ, ଆଣ୍ଡ ଦୁଇଟା ବଡ଼ ବଡ଼ ପିଆଜ, ତାକୁ ଚୁନ ଚୁନ କରିକି କାଟିକି ରଖିଛି। ଗୋଟେ ଛୋଟ ପିସ୍ ଅଦା, ତାକୁ ବି ମୁଁ ଚୁନ ଚୁନ କାଟିକି ରଖିଛି। ଆଣ୍ଡ
ଗୋଟେ ବଡ଼ ରସୁଣ, ଯାହାକୁ ମୁଁ ଏମିତି ଚୁନ ଚୁନ କାଟିକି ରଖିଛି, ଆଣ୍ଡ କିଛି କଞ୍ଚା ଲଙ୍କା, ଚାରିଟା ପାଞ୍ଚଟା କଞ୍ଚା ଲଙ୍କା ଯାହାକୁ ମୁଁ ସ୍ଲିଟ୍ କରିକି ରଖିଛି। ପିଆଜ, ଅଦା, ରସୁଣ ସେମ୍ ସେମ୍ ଭଳିଆ କାଟିବେ। ଆପଣ ଚାହିଁଲେ କଦ୍ଦୁକସ ବି କରିପାରିବେ ଅଦା ଆଉ ରସୁଣକୁ। ତ ମୁଁ ଏଇଟା ଡ୍ରାଏ ବାଲା ବନାଉଛି, ତ ଡ୍ରାଏ ପାଇଁ ଏଇଭଳିଆ। ଆପଣ ଯଦି ଗ୍ରେଭି ବନେଇବାକୁ ଚାହାନ୍ତି, ଏହାର ପରିମାଣଟା ଏକଦମ ଅଳ୍ପ କରିଦେବେ ଆଉ ତା ଜାଗାରେ ପେଷ୍ଟ ୟୁଜ୍ କରିପାରିବେ। ଗ୍ରାଇଣ୍ଡର ଜାର୍ରେ ଦେଖିପାରୁଥିବେ ଧନିଆ, ଜିରା ଆଣ୍ଡ ଗୋଲମରିଚ ଆଣ୍ଡ ଶୁଖିଲା ଲଙ୍କା ତିନିଟା। ଏଇଟାକୁ ମୁଁ ହାଲକା ସେ ରୋଷ୍ଟ କରିଦେଇଛି ଆଉ ଏଇଟାକୁ ଆମେ କ'ଣ କରିଦେବା, ଗ୍ରାଇଣ୍ଡ କରିଦେବା। ୟାର ଗୋଟେ ଭଲ ବାଲା ପାଉଡ଼ର ବନେଇଦେବା ଏକଦମ। ଚଷମାଟା ଉଠାଅ। ହଁ, ଆସ, ପାଖକୁ ଆସ। ହଁ ରେ ବାବା, ଦେଖି କେତେ ପାଟି କରୁଛୁ। କେମିତି ଡାକୁଛି ସୋନୁ ରେ, ସୋନୁ। ଆମ ଗୁଗି ଟିକେ କଥା କହିବା ଶିଖୁଛି, ସେ ପୁରା ଏକଦମ ଫାଷ୍ଟ ଫରୱାର୍ଡରେ କଥା କହୁଛି। ଅନେଇଲୁ, ହ୍ୟାଣ୍ଡ ୱାଶଟାକୁ କେତେ ପ୍ରିକସନ୍, ମାନେ ହ୍ୟାଣ୍ଡ ୱାଶ୍ ଦେ କେତେ ପ୍ରିକସନ୍ରେ ଅଣା ହେଇଛି, କେତେ ମାନେ ସୁବିଧା କରିକି ଅଣା ହେଇଛି। ଏଇଟା କ'ଣ ସନ୍ତୁରର ହ୍ୟାଣ୍ଡ ୱାଶ୍। ଆମେ ସନ୍ତୁରର ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା, ବଢ଼ିଆ ବାସିବ, ହାତ ଆମର ବାସିବ ବଢ଼ିଆ। ହେଇଛି କେଡ଼େ ବଡ଼ ପେଟି, ଏଡ଼େ ବଡ଼ ପେଟି, ତା ଭିତରେ ଗୋଟେ ଛୋଟ ଟିପ୍ ବି ପଳେଇ ଆସିବ।
ହ୍ୟାଣ୍ଡ ୱାଶ୍ ଉଠାଅ, ଉଠାଅ, ନିଅ, ସେଇଠି ରଖିଦେ। ହଁ, ଷ୍ଟୁଲ୍ ଉପରେ ରଖିଦେ, ମ୍ୟାଟ୍ ପାଖରେ ରଖ, ସିଧା କରି ରଖ, ସିଧା କରି ରଖ, ସିଧା ସିଧା, ଏପଟକୁ ଏପଟକୁ ବାପୁ, ବୁଲେଇକି। ହଁ, ବାସ୍। ଭାରି ଅଛି, ଏତିକି ଓଜନ ଉଠେଇ ପାରୁନୁ? ହେ ଭଗବାନ! ଆଜି ଗୋଟେ କୋଉ କାଳିଆ ପ୍ୟାଣ୍ଟ ଜାମା ନିଜେ କାଢ଼ିକି ପିନ୍ଧିଛି। କହିଲା ଏଇ ଜାମା ପିନ୍ଧିବି, ଏଇ ପ୍ୟାଣ୍ଟ ପିନ୍ଧିବି।
କହିବୁନି? ହଁ, ଏଇ ସୋନୁ, ଏଇ ସୋନୁ, କହିବୁନି? କହିବୁନି? ହଁ, କହିବୁନି? କଣ ହେଲା? କଣ ହେଲା ନା? ଖାଇବୁ? କ୍ୟାମେରାଟାକୁ ଖାଇବୁ? ଆ ନା ନା, ଏଡ଼େ ବଡ଼ ଆ କରୁଛି। ଚେରି, ଚେରିକୁ ଗେଲୁ କରିବି? ଚେରିକୁ ଗେଲୁ କରିବି? ହଁ, ମୁଁ ଚେରିକୁ ଗେଲୁ କରିବି। ଯା ଏ ଯା ଚେରି, ଆ ଆ ଆ, ଖାଇଲୁ? ଆ ଆ। ହଁ, ଚେରିକୁ ଆଦର କରିବା ଆଉ ଚେରିକୁ ଆଦର କରିବା ଆଉ। ଚେରି, ଚେରି, କଣ ଦେଖୁଛୁ ଓଲଟା ହେଇକି? ଦେଖ ତାର ପୋଜିସନ ଦେଖ, ଉପରେ ତଳେ ମୁଣ୍ଡ। ଏ କଣ ଏମିତି କିଏ? ଏ କଣ ଏ ସରକାର?
ମୁଁ ପୋଟଳ ଭାଜି ସାରିଥିଲି, ତ ଅଳ୍ପ ଟିକେ ତେଲ ଥିଲା, ତ ମୁଁ ଭାବିଲି କି ଏଇ ଯେଉଁ ଛତୁଟା ତ ଏମିତି ବି ଭଜା ହେଇଥାନ୍ତା, ତ ଆଗରୁ ଭାଜିକି ରଖିଦେଲେ କେମିତି ହୁଅନ୍ତା? ତ ମୁଁ କ'ଣ କରିଛି, ସେଇ ଅଳ୍ପ ଯେଉଁ ତେଲ ଥିଲା ସେଥିରେ ହାଇ ଫ୍ଲେମ୍ ଦେଇଦେବା, କାହିଁକିନା ଛତୁକୁ ଆମେ ଧୋଇଥିଲେ, ତ ଏମିତି ବି ମସରୁମ୍ରେ ବହୁତ ସାରା ମାନେ ପାଣି ଥାଏ, ତ ଧୋଇଥିଲେ। ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଥିବେ କେତିକି ପାଣି ସେ ବାହାରିଲାଣି ଏଥିରୁ। ଏ ଦେଖନ୍ତୁ, ତ ହାଇ ଫ୍ଲେମ୍ ଦେଇଦେଲେ ଏଇଟା କ'ଣ ହେବ, ଛତୁଟାକୁ ତ ବେଶୀ ଭାଜିବାକୁ ପଡ଼େ ନା, ତ ହାଇ ଫ୍ଲେମ୍ ଦେଇଦେଲେ ଯେତିକି ସବୁ ପାଣି ଥିବ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ପାଣିଟା ଶୁଖିଗଲା ପରେ ଆମେ ମସରୁମ୍ଟାକୁ ବାହାର କରିଦେବା। ତ ଏ ଦେଖନ୍ତୁ, ବାହାର କରିଦେଇ ସାରିଲା ପରେ ଆମେ ୟାକୁ ଅନ୍ୟ ପ୍ୟାନ୍ରେ କରିବା। ତ ମୁଁ ପୁରା ହାଇରେ ଦେଇଦେଇଛି ଫ୍ଲେମ୍। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ପୁରା ହାଇରେ ଦେଇଦେଇଛି ଫ୍ଲେମ୍, ତାକି ଏଇ ପ୍ରୋସେସଟା ଜଲ୍ଦି ହେଇଯାଉ। ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ଲାଲ ଲାଲ ହେଇ ଆସିଗଲାଣି। ତା ସାଙ୍ଗରେ ମୁଁ ପକେଇଦେବି ପିଆଜ ଆଉ କଞ୍ଚା ଲଙ୍କା ବି ପକେଇଦେବି। ଆଉ ତା ସହିତ ମୁଁ ପକେଇଦେବି ବହୁତ ସାରା ଭୃସଙ୍ଗ ପତ୍ର, ଯେଉଁଟାକି ୟାର ମାନେ କ'ଣ କହିବି, ଜାନ୍ ଆଣିଦେବ ଏଇ ଡିଶ୍ରେ। ତାକୁ ଭଲସେ ଆମେ ଫ୍ରାଏ କରିବା, ପୁରା ୟାକୁ ବି ଆମେ ଲାଲ ଲାଲ ହେବା ଯାକେ ଫ୍ରାଏ କରିବା। ଦେଖନ୍ତୁ, ଆଉ ଗ୍ୟାସ୍ ମୁଁ ପୁରା ହାଇ ରଖିଛି, ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ହାଲକା ହାଲକା ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ହଁ, ତ ଏଇ ମୋମେଣ୍ଟରେ ଆମେ କ'ଣ କରିବା, ଏଥିରେ ଯାହା ବି ମସଲା ପକାଇବାର ଅଛି ସବୁ ପକାଇଦେବା। ତ ଫାର୍ଷ୍ଟ ଆମେ ପକାଇବା ଲୁଣ, ଅଳ୍ପ ଟିକେ ଦେଖିକି ପକାଇବା, କାହିଁକିନା ମସରୁମ୍ରେ ଭାଜିଲା ବେଳେ ବି ଲୁଣ ପକା ହେଇଛି। କି ହଳଦୀ, ହଳଦୀ ଟିକେ ପକାଇବା, ବେଶୀ ପକାଇବାନି, ଅଳ୍ପ। ରେଡ୍ ଚିଲି ପାଉଡ଼ର ବେଶୀ ପକାଉନି, କାହିଁକିନା ସୋନୁ ଛୋଟ ଛୁଆ, ତ ସେ ଖାଇପାରିବ ନ ଖାଇପାରିବ, ରାଗ ହେଇଯିବ, କାହିଁକିନା ଅଲରେଡ଼ି କଞ୍ଚା ଲଙ୍କା ବି ପଡ଼ିଛି ସେଇଥିଲାଗି। ଆଉ ଏଥିରେ ବ୍ଲାକ୍ ପେପରର ଯେଉଁ ମସଲାଟା ସେ ବି ରାଗ ହେବ, ସୋ ସେଇଥିଲାଗି ଦେଖି ଚାହିଁକି ଝାଲ ପକାଇବେ। ଛୋଟ ଛୁଆମାନେ ଯଦି ଅଛନ୍ତି ଦେଖିକି କରିବେ। ଦେଖନ୍ତୁ କି ସୁନ୍ଦର ଗୋଟେ କଲର୍ ଆସିଗଲା ଆଉ ବାସ୍ନା ବହୁତ ହି ବଢ଼ିଆ ବାସ୍ନା ଗୋଟେ ଆସୁଛି। ଏଇ ମୋମେଣ୍ଟରେ ମୁଁ କ'ଣ କରିବି, ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ସେ କ୍ୟାପ୍ସିକମ୍କୁ ବି ପକାଇଦେବା, ତାକୁ ବି ୟା ସାଙ୍ଗରେ ଫ୍ରାଏ କରିଦେବା। ତ ମୁଁ ଏଥିରେ ପକାଉଛି ଟିକେ, ଅଳ୍ପ ଟିକେ ଜିରା ପାଉଡ଼ର ଆଣ୍ଡ ଅଳ୍ପ ଟିକେ ଧନିଆ ପାଉଡ଼ର ଆଣ୍ଡ ଅଳ୍ପ ଟିକେ ଚିକେନ୍ ମସଲା। ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ଜରୁରୀ ନାହିଁ, ଆପଣଙ୍କର ଇଚ୍ଛା। ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ପୁରା କଲର୍ଟା ଚେଞ୍ଜ ହେଇ ଆସିଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ମୋମେଣ୍ଟରେ ମୁଁ ଟିକେ ହାଲକା ସେ ଖାଲି ପାଣି ଦେବି, ଅଳ୍ପ ଟିକେ। ଉଫ୍, ମୋର ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍ ହେଉଛି, ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର ଏଠି ଜାଗା ନାହିଁ। ଆଉ କ୍ୟାମେରାଟା ମାନେ ଫୋନ୍ଟାକୁ ରଖିକି ସାବଧାନରେ ଭିଡ଼ିଓ କରିବା, କ'ଣ କହିବି, ମୋ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏଇଟା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆଉ ଟିକେ ହେଇଯାଉ ବାସ୍, ଆଉ ଟିକେ ପାଣି ଦେବି ବାସ୍। ଏଟାକୁ ଫ୍ରାଏ କରିବା। ଆଉ ଟିକେ ଫ୍ରାଏ ହେବ। ମୋର ଏଠି ବିଲକୁଲ ବି ଜାଗା ନାହିଁ। ମୁଁ ବହୁତ କଷ୍ଟରେ ଭିଡ଼ିଓଟା କରେ, ଯେହେତୁ ସଉକ ଗୋଟେ ପାଇଛି, ଗୋଟେ ସଉକ ହେଇଛି, କିନ୍ତୁ ଏଠି ଜାଗା ନାହିଁ। I wish କି ଭଗବାନ କେଉଁଦିନ ଗୋଟେ ମୋତେ ଭଲ ଘର ଦେବେ, ସେଥିରେ ଯେତେ ଯେଉଁଠିକି ମୋତେ ଟିକେ କିଚେନ୍ରେ ଜାଗା ଥିବ, ମୁଁ ଭଲସେ ମୋ କିଚେନ୍ଟାକୁ ମୁଁ ଯେମିତି ଚାହେଁ ଗୋଟେ ମୋ ଭଳିଆ ସଜେଇ ପାରେ, ମୁଁ ନିଜ ଯେମିତି ଇଚ୍ଛା ଅଛି ସେମିତି ଗୋଟେ ସଜେଇ ପାରେ। କେଉଁଦିନ ଭଗବାନ ଯେ ଡାକ ଶୁଣିବେ ଭଗବାନ ଜାଣେ, ସେ ହିଁ ଜାଣନ୍ତି। ସୋ ଏଠି ଜାଗା ନାହିଁ, ବହୁତ ମାନେ ସାବଧାନରେ, ଯଦି ଟିକେ ଏପଟ ସେପଟ ହେଲା କିଛି ଗୋଟେ ଦୁର୍ଘଟଣା ହେବ। ଦୁର୍ଘଟଣା ମାନେ କ'ଣ, ଫୋନ୍ଟା ହିଁ ଯିବ, ସବୁଠୁ ବଡ଼ ଲସ୍ ଯେଉଁଟାକି। ତ ମୁଁ ବହୁତ ସାବଧାନରେ କରୁଛି। ଆଜି ବିଶ୍ୱାସ କରିପାରିବେନି, ତିନିଥର ଫୋନ୍ ପଡ଼ି ସାରିଲାଣି, ତିନି ଥର। ଏଇ ମୋମେଣ୍ଟରେ ଆମେ କ'ଣ କରିବା, ଯେଉଁ ମସରୁମ୍ ଆମେ ଅଲରେଡ଼ି ଭାଜିକି ରଖିଥିଲେ, ଦେଖନ୍ତୁ, ଆପଣ ଚାହିଁଲେ ଏବେ ସେ ମସରୁମ୍ଟା ନ ଭାଜିକି ବି ଡିରେକ୍ଟଲି ଆଡ଼୍ କରିପାରିବେ, ଯାହାଦ୍ୱାରା କି କ'ଣ ହେବ, ମାନେ ପାଣିଟା ଆମେ ଯେଉଁ ପକେଇଲେ ପାଣିଟା, ସେ ପାଣିର ଦରକାର ପଡ଼ିବନି, କାହିଁକିନା ମସରୁମ୍ର ଯେଉଁ ପାଣି ଥିବ ସେଇଟା ମାନେ ମେକଅପ୍ ହେଇଯିବ। ତ ଦେଖନ୍ତୁ, ତା ଗୋଟେ ଅଲଗା ପ୍ରକାରର ଦେଖାଯାଉଛି, ଏକଦମ ଡିଫରେଣ୍ଟ। ତ ଆମର ଏଇଟା ରେଡ଼ି ହେଉଛି, କିନ୍ତୁ ଷ୍ଟିଲ୍ ଏଥିରେ ମେନ୍ ଯେଉଁ ମାନେ ମସଲା, ୟାର ନାଁ ଯେଉଁ ଅଛି ପେପର ଫ୍ରାଏ, ସେ ଏବେ ପର୍ଯ୍ୟନ୍ତ ଆମେ ଆଡ଼୍ କରିନୁ। ତ ଚାଲନ୍ତୁ ଆମେ ମେନ୍ ମସଲା ଆଡ଼୍ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ବ୍ଲାକ୍ ପେପର, ଧନିଆ, ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଯେଉଁଟାକି ଆମେ ହାଲକା ସଟେ କରିଥିଲେ। ତାପରେ ଦେଖନ୍ତୁ, ଏଇଟା ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଦେନ୍ ମିକ୍ସ କରିବା। ଓହୋ ହୋ, କି ବାସ୍ନା ନା ସୋନୁ? ବାସ୍ନାଟା ଆଉଛି ନା ନାଇଁ? ହେଁ, ଓହୋ, କି ବାସ୍ନା ରେ! ମସଲା ଯେଉଁ ପେପର ମସଲାଟା ଆଡ଼୍ କରିସାରିଲା ପରେ, ଗୋଲମରିଚର ଯେଉଁ ମସଲାଟା ଆଡ଼୍ କରିସାରିଲା ପରେ, ଉଫ୍, ମାନେ କ'ଣ କହିବି, ଫ୍ୟାବୁଲସ୍, ଫ୍ୟାବୁଲସ୍, ମାନେ ଏକ ନମ୍ବର। ମୁଁ ନିଜ ନିଜକୁ ଏକ ନମ୍ବର ଦେଇଦେଉଛି, because I no କି ଏଇଟା ବହୁତ ହି ଟେଷ୍ଟି ହେଇଥିବ। ଦେଖିକି ଆପଣ ଜାଣିପାରୁଥିବେ। ଦେଖିକି ଆପଣମାନଙ୍କୁ ଲାଗୁଛି ନା ନାଇଁ ଟେଷ୍ଟି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ତ ଫ୍ରେଣ୍ଡ, ଆମର ରେଡ଼ି ହେଇଯାଇଛି, ତ ତାକୁ ଆମେ କାଢ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରେଡ଼ି ହେଇଯାଇଛି ମସରୁମ୍ ପେପର ଫ୍ରାଏ। ଆଉ ୟାର ଲୁକ୍ସ ଦେଖନ୍ତୁ, ୱାଓ ବାଲା ଲୁକ୍ସ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏକଦମ ହେଇଛି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଠିକ୍ ଅଛି? ଆଫ୍ଟରନୁନ୍। ସମୟ ଆଜି ବହୁତ ଲେଟ୍ ହେଇଗଲାଣି, ସୋନୁକୁ ବହୁତ ଜୋରସେ ଭୋକ ହେଲାଣି। ସୋ ଦେଖନ୍ତୁ, ଆମର ଲଞ୍ଚ ଏଠି ରେଡ଼ି ହେଇଯାଇଛି। ତ ଲଞ୍ଚରେ ଅଛି ବ୍ରାଉନ୍ ରାଇସ୍, ଇଏ ଆମର ମସରୁମ୍ ପେପର ଫ୍ରାଏ, ଏକଦମ ତଡ଼କତା ଭଡ଼କତା ଦେଖାଯାଉଛି। ଆଉ ଇଏ ହେଉଛି ସୋନୁର ଫେଭରେଟ୍ ପୋଟଳ ଭଜା, ଆଉ ଇଏ ହେଉଛି ଦହି, ମିଠା ଦହି, ମାନେ ସେଥିରେ ଗୁଡ଼ ପକା ହେଇଛି, ସେଥିଲାଗି କଲର୍ଟା ଚେଞ୍ଜ ହେଇଯାଇଛି। ଏଇଟା ରଖାହେଇଛି ଇନ୍ କେସ୍ ଯଦି ଝାଲ ଲାଗିଲା ତ ସୋନୁ ବାବୁ ଏଇଟା ଖାଇବ, ମୁଁ ବି ଖାଇବି। ତ ଚାଲନ୍ତୁ ଆମେ ଖାଇବାଟା ଆରମ୍ଭ କରିବା। ଖାଇବାକୁ ବସି ଯାଇଛୁ ଆମେ ଏଇଠି, ଆଉ ଏଇଟାକୁ ଟେଷ୍ଟ କରିବା ନା, ଟେଷ୍ଟ କରିକି ଆମେ କହିବା କି କେମିତି ହେଇଛି ବୋଲି। ତମେ ଟିକେ ଟେଷ୍ଟ କର। ଏଇଟା ବାଢ଼ିଲି, ଆଜି ଆମେ ଡାଲି କରିନୁ।
Wow.
Wow, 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 wow! ତ ଆମେ ବାଢ଼ି ନେଇଛୁ ଟିକେ ଆମ ପାଇଁ। କୁହ, ଖାଇକି କୁହ। ଏଇଟା ଅଲଗା ରହିଲା ଆମର ଏଠି।
ହେଇଛି, ଭଲ ହେଇଛି, ଟେଷ୍ଟି। ମୁଁ ଟେଷ୍ଟ କରେ ଟିକେ। ରାଗ ହେଇଛି କି?
ନା। No.
ବାह, ବହୁତ ହି ବଢ଼ିଆ ହେଇଛି। କହିଦିଅ, ଖାଅ ପିଅ, ଏନ୍ଜୟ କର।
ଖାଅ ପିଅ, ଏନ୍ଜୟ।
ଖାଅ ପିଅ, ଏନ୍ଜୟ କର। ତ ଆମେ ଖାଉଛୁ, ଆପଣମାନେ ବି ଯାଆନ୍ତୁ, ଏଇଭଳିଆ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଟାଟା। ତ ଆସ୍ତେ ଖାଅ। କେମିତି ହେଇଛି କୁହ, ଖାଇକି ଜଣାଅ କେମିତି ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଟିକେ ରାଗ ଅଛି, କାହିଁକିନା ବ୍ଲାକ୍ ପେପର୍ ଅଛି। ତାପରେ ମୁଁ ଲଙ୍କା ଟିକେ ଦେଇଥିଲି ଆଉ ମସଲାରେ ବି ଲଙ୍କା ଗୁଣ୍ଡ ଦିଆହେଇଥିଲା। ତ ବହୁତ ହି ରାଗ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ହେଇଛି, ବହୁତ। ସମୟ ବାଜୁଛି ଏବେ 3ଟା 15। କାମ ଦାମ ସବୁ ଶେଷ କରିକି ଏବେ ଆସିଲା ବେଳକୁ 3ଟା 15 ହେଇଗଲା। ଦେଖନ୍ତୁ ଆଉ କ'ଣ, ଆଉ ଖରା ବାହାରେ ବହୁତ ପ୍ରବଳ ଖରା, ଏକଦମ ଚକଚକିଆ ଖରା ହେଉଛି। ଆଉ କାମ ଦାମ ସାରିକି ଆସିଗଲି। ଆଉ ଖାଇବାଟା ତ ବହୁତ ବଢ଼ିଆ ଲାଗିଲା ଆଜି। ଏମିତି ଖାଇବାଟା ଗୋଟେ ମାନେ କ'ଣ କହିଲେ, ସକାଳର ନାସ୍ତା ଆଉ ଦ୍ୱିପହରର ଲଞ୍ଚ ଟାଇମ୍ର ଯେଉଁ ମାନେ ଖାଇବାର ଭଲ ଥିଲେ ଟିକେ ମନ ପ୍ରାଣ ଭରିଯାଏ ଆଉ ଦିନଟା ବି ବହୁତ ବଢ଼ିଆ ଲାଗେ। ତ ଆଜି ସେଇଭଳିଆ ଫିଲ୍ ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ବସିଯାଇଛି। ଅଙ୍ଗୁର ମୁଁ ରଖିଥିଲି, ଭୁଲି ଯାଇଛି। ଅଳ୍ପ ଟିକେ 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 ଖାଇ ଖାଇ ସୋନୁକୁ ଟିକେ ଟିକେ ଦିଏ, ରୋଜ ଦିଏ ତାଙ୍କର ଟିଫିନ୍, ଛୋଟ ଟିଫିନ୍ ବକ୍ସରେ ରୋଜ ମୁଁ ଦେଉଥିଲି। ତ ଏଇଟା ରାମ ଆଣିଥିଲେ, ଏତିକି ବାକି ଅଛି। ତ ଥଣ୍ଡା ଥଣ୍ଡା ଅଙ୍ଗୁର ଆମେ ଖାଇବା। ତୁମ ଖାଏଗା କ୍ୟା? ହଁ, ଯାହା ଖାଇବ। ହଁ, ସବୁ ହଁ। ଚୋରି କିଆ ରେ, चोरी किया रे, चोरी किया रे। ଦେଖ, चोरी करके चुपसे से खा लिया रे। ତ ଏବେ ଆମେ ଖାଇବୁ ଆଉ ଟିଭିଟାକୁ ଦେଖୁଛୁ। ଆପଣମାନେ କ'ଣ କରୁଛନ୍ତି? ସଣ୍ଡେର ପ୍ଲାନ୍ କ'ଣ? ଆମର ତ ସଣ୍ଡେ ଏଇ ଘରେ ହିଁ ମଜା ମଜାରେ ବିତୁଛି। ଆପଣମାନେ କୁଆଡ଼େ କ'ଣ ଯାଉଛନ୍ତି, କମେଣ୍ଟ କରିକି ଜଣାବେ। ବହୁତ ହି ମିଠା। ଆଉ ଏଇ ସମୟରେ ମିଠା ମିଠା ଅଙ୍ଗୁର ଆସେ, ଖାଇବା କଥା, ଫ୍ରୁଟ୍ସଟା ଖାଇବା କଥା। କିନ୍ତୁ ଆମର ଏଇ ଯେଉଁ ହେଲ୍ଦି ହ୍ୟାବିଟ୍ କହିବାକୁ ଗଲେ ଜିରୋ। ହେଲେ ବି ଆଜିକାଲି ମୁଁ ସକାଳୁ ଉଠିକିନା ଅଧଘଣ୍ଟାଟା ଚଲାବୁଲା କରୁଛି। ଆଗ ଭଳିଆ ନାହିଁ ଯେ ଶୋଇ ରହୁଛି, ଚଲାବୁଲା କରୁଛି। ନିଜ ଦେହ ପ୍ରତି ନିଜ ଯଦି ଯତ୍ନବାନ ନ ହେବା, ନିଜେ ଯଦି ଧ୍ୟାନ ନ ରଖିବା ନା, ଆଉ କିଛି କରିହେବନି।